ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ପିତା ପୁତ୍ରଙ୍କର ରୁମ୍, ବେଡ଼ରୁମ୍ କେମିତି କେଉଁଠି ରହିବା କଥା। ଯଦି ଗୋଟେ ଫ୍ଲୋରର ଘର ଅଛି, ତେବେ ମନେ ରଖନ୍ତୁ ସବୁବେଳେ, ଯଦି ଗୋଟେ ଫ୍ଲୋରର ଘର ଅଛି ତେବେ ଦକ୍ଷିଣ ପଶ୍ଚିମ କୋଣ ହେଉଛି ଘରର ମୁଖିଆ ମୁରବୀ ବାପାଙ୍କର ଘର, ମା ବାପାଙ୍କ। ସପୋଜ ବାପା ନାହାନ୍ତି, ମା ସେ ରୁମ୍ରେ ରହିବେ। ତାର ପୂର୍ବ ଆଡ଼କୁ ଯଦି ଆସିବା, ସେ ଜାଗାରେ ତାଙ୍କ ତଳେ ଯିଏ ମୁରବୀ ଥିବେ, ମା ବାପାଙ୍କ ପରେ ଯିଏ ସେ ଘରର ଉତ୍ତରାଧିକାରୀ ବା ମୁରବୀ, ସେ ସେଠି ତାଙ୍କର ରୁମ୍ଟା ରହିବା ଠିକ୍ ରହିବ। କିନ୍ତୁ ମା ବାପା ଅଛନ୍ତି, ସାଉଥ୍ ୱେଷ୍ଟ ଏକ୍ଜାକ୍ଟ କର୍ଣ୍ଣରରେ ମାନେ ଘରର ମୁରବୀ ଯିଏ ଥିବେ ସିଏ ନ ରହିକି ଆଉ କେହି ଘରେ ରହିଲେ ସେ ଜାଗାରେ ମା ବାପାଙ୍କ ପ୍ରତି ରେସପେକ୍ଟ ଆସେନି। ବାପାଙ୍କୁ ବାପା, ମାଆଙ୍କୁ ମା ଭଳି ମାନନ୍ତି ନାହିଁ। ଯେଉଁମାନେ ଖାଲି ମା ବାପା ନୁହେଁ, ଆଉ ବି କେହି ଥିବେ, ଯେଉଁ ସମ୍ପର୍କରେ ଯିଏ ତାଙ୍କର ମୁଖ୍ୟ ଆସିବେ, ସେ ତାଙ୍କୁ ଏତେଟା ରେସପେକ୍ଟ ଦେବାରେ ଆସିନଥିବ ବା ସାମ୍ନାରେ ଯଦି କିଛି ବି ନ କହିପାରିବେ, ଭିତରେ କେଉଁଠି ନା କେଉଁଠି ମନମାଳିନ୍ୟ ରହିଥାଏ। ଏଇଟା ତ ଗୋଟେ କଥା। ଆଉ ଗୋଟେ କଥା ହେଉଛି, ଯଦି ଫ୍ଲୋର୍ ହେଇଛି, ଗୋଟେ ଗ୍ରାଉଣ୍ଡ ଫ୍ଲୋର୍ ଅଛି ଏବଂ ଫାର୍ଷ୍ଟ ଫ୍ଲୋର୍ ଅଛି, ଗ୍ରାଉଣ୍ଡ ଫ୍ଲୋରରେ କଦାପି ମା ବାପା ରହିବା କଥା ନୁହେଁ। ଉପରେ ସବୁବେଳେ ଆମେ ସପୋଜ ମା ବାପା ରହିଲେ ତଳେ, ଉପରେ ସପୋଜ ପୁଅ ବୋହୂ ରହିଲେ କି ପୁଅ ଝିଅ ରହିଲେ କି କିଏ ରହିଲେ, ଯିଏ ଘରର ମୁଖିଆ ମୁରବୀ ନୁହନ୍ତି, ଘରର ମୁରବୀ ଯିଏ ସବୁଠୁ ବୟସ୍କ ସେ ଘରର ମୁରବୀ। ତ ଯେତେବେଳେ ବାପା ମା ତଳେ ରୁହନ୍ତି, ସେତେବେଳେ ତାଙ୍କର ଉପରେ ଯେତେବେଳେ ରୁହନ୍ତି, ସେତେବେଳେ ବାପା ଦେଖିବେ ଗୋଟେ ଯିଏ ବି ରହୁଛନ୍ତି ଏଇଟା ଫିଲ୍ କରିପାରିବେ, ତାଙ୍କୁ ଗୋଟେ କଥା କହିବେ, ସେ ମତଟା ତାଙ୍କର ଯିଏ ଜୁନିୟର ଥିବେ ସେ ତାଙ୍କ କଥାକୁ ରଖନ୍ତି ନାହିଁ। ସେ ପୁଅ ହୁଅନ୍ତୁ କି ଯିଏ ହୁଅନ୍ତୁ, ତାଙ୍କର ଯିଏ ଜୁନିୟର ଥିବେ, ଯିଏ ସବୁବେଳେ ବଡ଼ ଥିବେ, ଯେତେବେଳେ ଗୋଟେ ଫ୍ଲୋରର ଘର ଆସୁଛି, ତଳ ଏବଂ ଉପର ଆସୁଛି, ସେତେବେଳେ ଉପର ଫ୍ଲୋରର ସାଉଥ ୱେଷ୍ଟରେ ସେଠି ମା ବାପାଙ୍କର ଘରର ମୁଖ୍ୟ ସେ କର୍ଣ୍ଣର ହେଉଛି ଶନି ରାହୁ କେତୁଙ୍କର କର୍ଣ୍ଣର। ତେଣୁ ସେହି କର୍ଣ୍ଣରରେ ସବୁବେଳେ ଘରର ମୁଖିଆ ରହିବା କଥା। ରହିଲେ ଯେତେବେଳେ କୌଣସି ଡିସିସନ୍ ନିଆଯାଏ, ସେତେବେଳେ ଘରର ମୁଖିଆଙ୍କର ଡିସିସନ୍ରେ ଘର ଚାଲିବ, ବା ଯେତେବେଳେ ଘରର ଯିଏ ମୁଖିଆ ଥାଆନ୍ତି ତାଙ୍କ କଥାରେ ସମସ୍ତେ ମାନିବେ, ଚଳିବେ। କିନ୍ତୁ ଯେତେବେଳେ ତଳ ଉପରଟା ଓଲଟା ହେଇଯାଏ, ମାନେ ଉପରେ କମ୍ ବୟସ ରହିଥାନ୍ତି ଏବଂ ତଳେ ଯେତେବେଳେ ଅଧିକ ବୟସର ଯିଏ ରହିଥାନ୍ତି, ସେତେବେଳେ ମାନେ ଦେଖିବେ ସପୋଜ ଅଲଗା ଅଲଗା ରୁମ୍ ଥିବ ଯେଉଁ। ଆଉ ଗୋଟେ କଥା କି ସପୋଜ ସିଙ୍ଗଲ ଜଣେ ରହୁଥିବେ, ସପୋଜ ଏଇଠି ମା ରହିଲେ, ଏଠି ବାପା ରହିଲେ, ମା ଯେଉଁଠି ତଳେ ଥିବେ ତାଙ୍କ ଉପରେ ଯିଏ ଥିବେ ସେ ଜାଗାରେ ନା ସେ ତାଙ୍କର ସିଙ୍ଗଲ ଯିଏ ଥିବେ ତାଙ୍କୁ ଡୋମିନେଟ୍ କରିପାରିବେ। କିନ୍ତୁ ସପୋଜ ରୁମ୍ ଦୁଇଟା ଅଛି, ସପୋଜ ଏଇ କର୍ଣ୍ଣରରେ ମା ରହୁଛନ୍ତି, ତାଙ୍କ ଉପରେ ତାଙ୍କର ଜୁନିୟର ଯିଏ ଥିବେ, ତାଙ୍କ ଝିଅ ହଉ ବା ପୁଅ ହଉ ଯିଏ ଥିବେ ତାଙ୍କ ଉପରେ ରହିଲେ, ସେ ଜାଗାରେ ସେ ବାପାଙ୍କୁ ଡୋମିନେଟ୍ କରିପାରିବେନି। ଯିଏ ତାଙ୍କ ତଳ ଯିଏ ରୁମ୍ରେ ଯିଏ ଥିବେ ତାଙ୍କୁ ସେ ଡୋମିନେଟ୍ କରିପାରିବେ ବା ତାଙ୍କ କଥାକୁ ମାନିବେନି ସିଏ, କିନ୍ତୁ ଆଉ ଜଣଙ୍କୁ ସେ ଡୋମିନେଟ୍ କରିପାରିବେ। ତେଣୁ ଘର ଯେତେବେଳେ ଗୋଟେ ଫ୍ଲୋର୍ ରହୁଛି, ସବୁବେଳେ ଯେତେବେଳେ ବୟସରେ ଯିଏ ସାନ ସେ ତଳେ ରହିବା କଥା ଏବଂ ଘରର ଯିଏ ମୁରବୀ ମୁଖିଆ ସେ ଉପରେ ରହିବା କଥା। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।